ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଆଉ ଭଲରେ ବିନ୍ଦାସରେ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ହେଉଛି ଭୋର 3ଟା। ତ ଆମେ ଏର୍ଲି ମର୍ଣ୍ଣିଂ, ଏତେ ଏର୍ଲି ମର୍ଣ୍ଣିଂ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ମୋ ଭିଡ଼ିଓରେ ବନି ରହନ୍ତୁ। ଏଇ ଦେଖନ୍ତୁ, ଆମେ ଆସିକି, ଇଏ ମୋ ହଜବେଣ୍ଡ। ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ। ତ ଆମେ ଆକ୍ଚୁଆଲି ଆସିଥିଲୁ ଏଇଠି, ଯେହେତୁ ଆମେ ନ୍ୟୁ ରାୟପୁରରେ ରହୁଛୁ, ତ ଡଙ୍ଗରଗଡ଼ ଆସିଥିଲୁ ଆମେ ବମଲେଶ୍ୱରୀଙ୍କର ଦର୍ଶନ ପାଇଁ, ଯେହେତୁ ନବରାତ୍ରି ଚାଲିଥିଲା। ତ ଏଇଠି ବହୁତ ସାରା ଏତେ ଭିଡ଼ ଥିଲା, ରାତି 2ଟାରୁ 1ରୁ ମଧ୍ୟ ଲୋକ ଆସିକି ଏଠି 1-2ଟା ରାତିରେ ମଧ୍ୟ ଲୋକଙ୍କର ବହୁତ ହି ଭିଡ଼। ତ ଏଇଠି ଦେଖନ୍ତୁ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି, ରାମଫଳ। ଏଇଟା ବହୁତ ହି ଟେଷ୍ଟି ଥିଲା, ମୋତେ ଦେଖି ବହୁତ ଭଲ ଲାଗିଲା। ତ ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି, କଇଁଥ ଆଉ ଇମଲି। ତ କଇଁଥଟା ମୁଁ ବହୁତ ଦିନ ପରେ ଦେଖିଲି, ତ ମୋତେ ଖୁସି ହିଁ ଲାଗୁଥିଲା ଆଉ ମୁଁ ମଧ୍ୟ ଘରକୁ ଆଣିଥିଲି। ତ ଏଇଟା ଦେଖନ୍ତୁ, ଏଇ ମନ୍ଦିରଟା ହେଉଛି ବମଲେଶ୍ୱରୀଙ୍କର ଛୋଟ ମନ୍ଦିରଟା ଆଉଟ୍ ସାଇଡ଼୍ରେ ଥିଲା। ତ ଆମେ ବାଟରେ ଆସୁ ଆସୁ ଏଇଟାକୁ ଆମେ ଯାଇଥିଲୁ ଦର୍ଶନ ପାଇଁ। ତ ଏଇଠି ଦେଖନ୍ତୁ, ଆର ସଜାବଟଟା କିଛି ଏମିତି ହିଁ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମୋ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ଏଇଠି ଦେଖନ୍ତୁ, ଅଖଣ୍ଡ ଦୀପ ଲାଗିଥିଲା, ଯେହେତୁ ନବରାତ୍ରି ଚାଲିଛି ନା, ତ ଅଖଣ୍ଡ ଦୀପ ଲାଗିଥିଲା। ଏକୁ ଦେଖିକି ତ ଏତେ ଖୁସି ଲାଗୁଥିଲା ମୋତେ, ଆଉ କୁହନ୍ତୁନି। ତ ଏଇଟା ଆକ୍ଚୁଆଲି ଗଣେଶ ମନ୍ଦିରଟାକୁ ମୁଁ ଜୁମ୍ କରିକି ଦେଖାଉଥିଲି, ସେତେବେଳେ ଗୋଟେ ମାଙ୍କଡ଼ଟା ଆସିଲା, ତ ମୋ କ୍ୟାମେରା ଏପଟ ସେପଟ ହେଇଗଲା। ଏଇଟା ରାମ ଲକ୍ଷ୍ମଣ ସୀତା ମନ୍ଦିର। ମୁଁ ସଜେଷ୍ଟ କରିବାକୁ ଚାହୁଁଛି ଯେ ଯେଉଁମାନେ ନ୍ୟୁ ରାୟପୁରରେ ଅଛନ୍ତି, ମାନେ ଡଙ୍ଗରଗଡ଼ ଯାଆନ୍ତୁ ଆଉ ବୁଲିକି ଆସନ୍ତୁ। ଏଇଠୁ 100-150 କିଲୋମିଟର।